ନମସ୍କାର ସମସ୍ତଙ୍କୁ, ସପ୍ରେମ ଜୟ ଭୀମ। ମୁଁ ଆଡ଼ଭୋକେଟ୍ ରଞ୍ଜନ କୁମାର ମଲ୍ଲିକ, ଆମ୍ବେଦକର ଇଣ୍ଟେଲେକ୍ଚୁଆଲ ଫୋରମର ରାଜ୍ୟ ଆବାହକ। ଆଜି ଏକ ସଂଯୋଗ କ୍ରମେ ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ନେଇ ସୌଜନ୍ୟମୂଳକ ସାକ୍ଷାତ ପାଇଁ ଆମେ ପହଞ୍ଚିଛୁ ବର୍ଷିୟାନ ସମାଜସେବୀ, ଜଣେ ଅବସରପ୍ରାପ୍ତ ଶିକ୍ଷକ, ଜଣେ ବିଶିଷ୍ଟ କବି, ଲେଖକ ତଥା କେନ୍ଦ୍ରାପଡ଼ା ମାଟିର ଜିଲ୍ଲା ପାଇଁ ଜଣେ ବରପୁତ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ, ଯାହାଙ୍କ ଲେଖନୀ ମୁନରେ ସମାଜର ପରିବର୍ତ୍ତନ ପାଇଁ ସେ ଅନେକ କଥା ଲେଖିଛନ୍ତି। ସେ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କର ପରମ ପ୍ରିୟ, ପରମ ଆଦରଣୀୟ, ଯେ ପାଖାପାଖି 7ଟି ବହି ସେ ଲେଖିଛନ୍ତି। ଏବେ ମଧ୍ୟ 4ରୁ 5 ଖଣ୍ଡ ବହି ପ୍ରକାଶ ଅପେକ୍ଷାରେ ଅଛି। ତେଣୁ ସେଇଭଳି ଏକ ମହାନ ଚିନ୍ତାନାୟକ, ଅବସରପ୍ରାପ୍ତ ଶିକ୍ଷକ, ବିଶିଷ୍ଟ କବି, ବିଶିଷ୍ଟ ସମାଜସେବୀ ଶ୍ରୀଯୁକ୍ତ ବୀରବର ଜେନାଙ୍କ ବାସଭବନ ଏଇ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ ଏରଡଙ୍ଗ ପଞ୍ଚାୟତର ପାଳିମ ପଞ୍ଚାୟତର ପାଳିମି ଗାଁରେ ପହଞ୍ଚିଛୁ ତାଙ୍କ ବାସଭବନରେ। ଏହି ଅବସରରେ ତାଙ୍କ ସହିତ ଅଛନ୍ତି ମ୍ୟାଡ଼ାମ୍ ବିଦ୍ୟୁତ ପ୍ରଭା ମଧ୍ୟ ଅଛନ୍ତି, ବୀର ସାରଙ୍କର ଯେ ସହଧର୍ମିଣୀ, ସହକର୍ମିଣୀ, ତାଙ୍କ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ତାଙ୍କର ନାତୁଣୀ ଅଛନ୍ତି, ତାଙ୍କର ପୁତ୍ରବଧୂ ବିନି ମ୍ୟାଡ଼ାମ୍ ଅଛନ୍ତି, ତାଙ୍କର ସୁପୁତ୍ର ବିଭୂତି ବାବୁ ଅଛନ୍ତି। ଆଜି କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଏ ଅବସରରେ ଯେ ଆଜି ଅତିଥି ଭାବରେ ଆମ ସହିତ ଯୋଗ ଦେଇଛନ୍ତି ମୋର ବଡ଼ ଭାଇ, ଜଣେ ବିଶିଷ୍ଟ ସମାଜସେବୀ, ଆଉ ବିଶେଷ ଭାବରେ ତାଙ୍କର ଅନ୍ୟ ଏକ ପରିଚୟ, ସେ ଆଡ଼ଭୋକେଟ୍ ଅଛନ୍ତି ଏବଂ ଆଳି ଆମର ଯେଉଁ ଓକିଲ ସଂଘର ସେ ସାଧାରଣ ସମ୍ପାଦକ ଭାବରେ କାର୍ଯ୍ୟକ୍ରମ କରୁଛନ୍ତି। ଆମ୍ବେଦକର ଇଣ୍ଟେଲେକ୍ଚୁଆଲ ଫୋରମର ସେ ରାଜ୍ୟ ଯେଉଁ ଉପଦେଷ୍ଟା ମଣ୍ଡଳୀର ସେ ମଧ୍ୟ ସଭ୍ୟ ଅଛନ୍ତି। ରାଜ୍ୟର ଯେଉଁ ଉପଦେଷ୍ଟା ମଣ୍ଡଳୀ ଅଛି ତାର ସଭ୍ୟ ଅଛନ୍ତି ଆଡ଼ଭୋକେଟ୍ ଅକ୍ଷୟ ଭାଇ, ମୋର ବଡ଼ ଭାଇ। ତେଣୁ ବର୍ତ୍ତମାନ ମୁଁ ନିବେଦନ କରିବି ଏହି ଅବସରରେ ପ୍ରଥମେ ଆଉ ଜଣେ ଅତିଥି ଭାବରେ ଯୋଗ ଦେଇଛନ୍ତି ଶ୍ରୀଯୁକ୍ତ ପ୍ରଦୀପ ମଲ୍ଲିକ। ପ୍ରଦୀପ ମଲ୍ଲିକଙ୍କୁ ନିବେଦନ କରିବି ପ୍ରଥମେ ମ୍ୟାଡ଼ାମଙ୍କୁ ପୁଷ୍ପଗୁଚ୍ଛ ଦେଇକି ସ୍ୱାଗତ କରିବା ପାଇଁ। ଏହି ଅବସରରେ ମୁଁ ଆଡ଼ଭୋକେଟ୍ ଅକ୍ଷୟ ଭାଇକି ନିବେଦନ କରିବି, ଆମ ସମସ୍ତଙ୍କର ପରମପ୍ରିୟ ଅକ୍ଷୟ ଭାଇକି ପ୍ରଥମେ ଉତ୍ତରୀୟ ଦେଇକରି ତାଙ୍କୁ ଆମ୍ବେଦକର ଇଣ୍ଟେଲେକ୍ଚୁଆଲ ଫୋରମ୍ ତରଫରୁ, ଆମ୍ବେଦକର ବୁଦ୍ଧିଜୀବୀ ମଞ୍ଚ ତରଫରୁ ପ୍ରଥମେ ଉତ୍ତରୀୟ ଦେଇକରି ସ୍ୱାଗତ କରିବା ପାଇଁ। ଏହି ଅବସରରେ ଅକ୍ଷୟ ଭାଇଙ୍କୁ ନିବେଦନ କରିବି ଆମ୍ବେଦକର ଇଣ୍ଟେଲେକ୍ଚୁଆଲ ଫୋରମ୍ ତରଫରୁ ତାଙ୍କୁ ମାନପତ୍ର ଦେଇକି ସ୍ୱାଗତ କରିବା ପାଇଁ, ମାନପତ୍ର ପ୍ରଦାନ କରିବା ପାଇଁ। ବସନ୍ତୁ। ବର୍ତ୍ତମାନ ମୁଁ ପଚାରିବା ପାଇଁ ଚାହିଁବି ଆମ ସମସ୍ତଙ୍କର ପରମ ପ୍ରିୟ, ଯାହାଙ୍କୁ ଆଜି ଆମେ ସମ୍ବର୍ଦ୍ଧିତ କଲେ, ଆମ୍ବେଦକର ବୁଦ୍ଧିଜୀବୀ ମଞ୍ଚ ତରଫରୁ ସମ୍ବର୍ଦ୍ଧିତ କଲେ, ଜଣେ ବିଶିଷ୍ଟ କବି, ଜଣେ ବିଶିଷ୍ଟ ଲେଖକ, ସମାଜସେବୀ। ତେଣୁ ମୁଁ ପଚାରିବା ପାଇଁ ଚାହିଁବି ବୀରବର ସାର୍, ଆଜି ଆମ୍ବେଦକର ବୁଦ୍ଧିଜୀବୀ ମଞ୍ଚ ଆପଣଙ୍କୁ ଆପଣଙ୍କ ବାସଭବନରେ ଆମେ ସମ୍ବର୍ଦ୍ଧିତ କଲୁ, ଏ ସମ୍ପର୍କରେ କ'ଣ ବାର୍ତ୍ତା ରଖିବା ପାଇଁ ଚାହିଁବେ?
ଏହା ଏକ ଗୌରବର କଥା, ଆନନ୍ଦର କଥା। ଯାହା ହଉ, ଆମର ସମାଜ ପାଇଁ ଆପଣମାନେ ଯେଉଁ ପଦକ୍ଷେପ ନେଇଛନ୍ତି ଏଇଟା ସ୍ୱାଗତଯୋଗ୍ୟ। ଇଏ ଚାଲୁ ରଖନ୍ତୁ। ଇଏ ସମାଜ ଦିନେ ନା ଦିନେ ନିଶ୍ଚିତ ଭାବରେ ଉନ୍ନତି କରିବ, ଡେଭଲପମେଣ୍ଟ କରିବ ଏବଂ ସବୁଥିରେ ଆଗୁଆ ହେବେ, ଏଥିରେ ସନ୍ଦେହ ନାହିଁ।
ଆଚ୍ଛା ବୀରବର ସାର୍, ଆପଣ ଜଣେ ଖାଲି ଜଣେ ଅବସରପ୍ରାପ୍ତ ଶିକ୍ଷକ ନୁହନ୍ତି, ଏକାଥରେ ଜଣେ କବି, ଜଣେ ଲେଖକ। ଲେଖନୀ ମାଧ୍ୟମରେ ସମାଜରେ ପରିବର୍ତ୍ତନ ହେଇପାରିବ, ଏ କଥା ଉପରେ ଆପଣଙ୍କର ମତାମତ କ'ଣ?
ଲେଖା ମାଧ୍ୟମରେ ନିଶ୍ଚିତ ଭାବରେ ସମାଜର ପରିବର୍ତ୍ତନ ହେଇପାରିବ, ଏହା ଆମର ନିଃସନ୍ଦେହ। ତେଣୁ ମୁଁ ଏଇ ସମାଜକୁ ଉଦ୍ବୋଧନ ଦେଇ ଲୋକମାନଙ୍କୁ ବୁଝେଇ ଚାଲିଛି, ଲେଖା ମାଧ୍ୟମରେ, କବିତା ମାଧ୍ୟମରେ, ସଭା ସମିତି କରି ସମସ୍ତଙ୍କୁ ବୁଝେଇ ଚାଲିଛି ଆମେ କେମିତି ସମାଜରେ ମଣିଷ ଭଳି ମଣିଷ ହେଇକି ବଞ୍ଚିବା, ସେ ବିଷୟରେ ଲୋକଙ୍କୁ ବୁଝେଇ ଚାଲିଛି ଲେଖା ମାଧ୍ୟମରେ, କବିତା ମାଧ୍ୟମରେ। ତେଣୁ ଇଏ ସଫଳ ନିଶ୍ଚିତ ହେବ, ମୋର ବିଶ୍ୱାସ ଅଛି।
ଶେଷ ପ୍ରଶ୍ନ ଆଜି ପାଇଁ ପଚାରିବା ପାଇଁ ଚାହିଁବି, ଯେଉଁ ଯୁବପିଢ଼ି, ଯେଉଁ ଯୁବକମାନଙ୍କୁ, ଛାତ୍ରମାନଙ୍କୁ ଏ ଘଡ଼ିସନ୍ଧି ମୁହୂର୍ତ୍ତରେ ସାମ୍ପ୍ରତିକ ପରିସ୍ଥିତିରେ ସମାଜର ସାମଗ୍ରିକ ବିକାଶ ପାଇଁ ଯୁବକମାନଙ୍କୁ, ଛାତ୍ରମାନଙ୍କୁ କ'ଣ ଆହ୍ୱାନ ଦେବା ପାଇଁ ଚାହିଁବେ ବୀରବର ସାର୍?
ଆଜିର ଛାତ୍ରମାନଙ୍କୁ ସମାଜରେ ଶିକ୍ଷିତ କରିବାକୁ ପଡ଼ିବ, ସାମାଜିକ ଶୃଙ୍ଖଳା ଶିଖାଇବାକୁ ପଡ଼ିବ, ଆର୍ଥିକ ମାନଦଣ୍ଡ ବଢ଼ାଇବା ପାଇଁ ତାଙ୍କୁ ବୁଝାଇବାକୁ ପଡ଼ିବ। ଆମ ସାମାଜିକ ଶୃଙ୍ଖଳା ବଢ଼ିଲେ, ଆମେ ନିଜକୁ ନିଜେ ଚିହ୍ନିଲେ ଆମେ ସମାଜର ମଙ୍ଗଳ କରିପାରିବା, ଆମ ଜାତିର ଉନ୍ନତି ମଧ୍ୟ କରିପାରିବା। ସବୁବେଳେ ଆମେ ଚିନ୍ତା କରିବା ଦରକାର, ସ୍ୱପ୍ନ ଦେଖିବା ଦରକାର, ଆମେ କେମିତି ଆଗକୁ ଆଗକୁ ଆହୁରି ମାଡ଼ି ଚାଲିବା। ଆମର ଏ ଦୁର୍ଦିନ ଦୁଃଖର କଥା ଆମେ ଭୁଲିବା ନାହିଁ। ଏ ଦୁଃଖକୁ ମନେ ରଖି ଆମେ ସେଇ ପାଇଁ କର୍ମ କରିବା। କର୍ମ କରିବା ଦ୍ୱାରା ନିଶ୍ଚିତ ଭାବରେ ଭବିଷ୍ୟତରେ ଆମେ ସୁଫଳ ପାଇବା, ଏଥିରେ ସନ୍ଦେହ ନାହିଁ।
ଧନ୍ୟବାଦ ବୀରବର ସାର୍, ଆଜି ଆପଣଙ୍କୁ ଆପଣଙ୍କ ଘରେ ଆମ୍ବେଦକର ବୁଦ୍ଧିଜୀବୀ ମଞ୍ଚ ତରଫରୁ ଆପଣଙ୍କୁ ସମ୍ବର୍ଦ୍ଧିତ କରାହେଲା। ଆପଣ ଆପଣଙ୍କ ମତାମତ ଦେଇଛନ୍ତି, ଯୁବକମାନଙ୍କୁ, ଛାତ୍ରମାନଙ୍କୁ ଆହ୍ୱାନ ଦେଇଛନ୍ତି। ଏ ଅବସରରେ ଆମ୍ବେଦକର ବୁଦ୍ଧିଜୀବୀ ମଞ୍ଚ ଆପଣଙ୍କ ଦୀର୍ଘ ନିରାମୟ ଜୀବନ କାମନା କରୁଛି। ଆପଣଙ୍କର ଚଲାପଥ ପୁଷ୍ପିତ ହେଉ, ଆପଣଙ୍କ ପରିବାର ଜୀବନ ସୁଖମୟ ହେଉ। ଆଉ ଥରେ ଆପଣଙ୍କୁ ଅନେକ ଧନ୍ୟବାଦ ଦେଉଛି ଏବଂ ଅନେକ ବର୍ଷ ପର୍ଯ୍ୟନ୍ତ ଆପଣ ଆମ ଗହଣରେ ରହନ୍ତୁ, ଆମକୁ ଦିଅନ୍ତୁ ପରାମର୍ଶ। ଆପଣଙ୍କୁ ବହୁତ ଧନ୍ୟବାଦ। ଏ ଅବସରରେ ଆମ ସହିତ ଅଛନ୍ତି ତାଙ୍କର ସହଧର୍ମିଣୀ ବିଦ୍ୟୁତ ପ୍ରଭା ମ୍ୟାଡ଼ାମ୍ ଅଛନ୍ତି। ଆଜି ବୀର ସାରଙ୍କୁ ଆପଣଙ୍କ ଘରେ ସମ୍ବର୍ଦ୍ଧିତ କଲୁ, କେମିତି ଲାଗିଲା?
ବହୁତ ଭଲ ଲାଗିଲା।
ଠିକ୍ ଅଛି, ଆଗାମୀ ଦିନରେ ଆପଣଙ୍କ ଚଲାପଥ ପୁଷ୍ପିତ ହେଉ, ଆପଣ ଦୀର୍ଘ ନିରାମୟ ଜୀବନ ଆମେ କାମନା କରୁଛୁ। ଏ ଅବସରରେ ତାଙ୍କ ପୁତ୍ରବଧୂ ଅଛନ୍ତି ମ୍ୟାଡ଼ାମ୍ ବିନି ମ୍ୟାଡ଼ାମ୍, କ'ଣ କହିବେ ବୋଧେ? ଆପଣଙ୍କ ଶ୍ୱଶୁରକୁ ଆମେ ସମ୍ବର୍ଦ୍ଧିତ କଲୁ ଆମ୍ବେଦକର ବୁଦ୍ଧିଜୀବୀ ମଞ୍ଚ।
ବହୁତ ଖୁସି ଲାଗିଲା।
ବିଭୂତି ବାବୁ ଅଛନ୍ତି, ତାଙ୍କ ପୁଅ ଅଛନ୍ତି, ବଡ଼ ପୁଅ, ପଦେ ବାର୍ତ୍ତା ରଖିବେ। ଆଜି ବାବାଙ୍କୁ ଯେଉଁ ସମ୍ବର୍ଦ୍ଧିତ କରାହେଲା।
ବହୁତ ଖୁସି ଲାଗିଲା।
ଠିକ୍ ଅଛି। ଏହି ଅବସରରେ ଆମ ସହିତ ଅଛନ୍ତି ଆମର ଜଣେ ଯୁବ ସାଥୀ ପ୍ରଦୀପ ବାବୁ ଅଛନ୍ତି, ଆମ୍ବେଦକର ବୁଦ୍ଧିଜୀବୀ ମଞ୍ଚର ଜଣେ ଯୁବ ସଂଗଠକ, ଆଳି ବ୍ଲକର। ପଦେ ବାର୍ତ୍ତା ରଖିବେ। ଆଜି ସାର୍ଙ୍କୁ ସମ୍ବର୍ଦ୍ଧନା ଦିଆହେଲା।
ନିଶ୍ଚିନ୍ତ ଭଲ ଲାଗିଲା। ଯାହା ହଉ, ଗୋଟେ ବାର୍ତ୍ତା ବି ରଖିପାରିଲେ, ସେଇଟା ଭଲ ଲାଗିଲା। ଏ ମାଧ୍ୟମରେ ସମସ୍ତଙ୍କୁ ମାନେ ଜଣେଇ ପାରିଲେ, ଏଇଟା ବି ବହୁତ ବଡ଼ କଥା। ଜୟ ଭୀମ।
ଏହି ଅବସରରେ ଆଜିର ଯିଏ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଛନ୍ତି, ଆମ୍ବେଦକର ଇଣ୍ଟେଲେକ୍ଚୁଆଲ ଫୋରମର ଷ୍ଟେଟ୍ ଆଡ଼ଭାଇଜର କମିଟିର ଯିଏ ଅଛନ୍ତି, ମେମ୍ବର ଅଛନ୍ତି, ମୋର ବଡ଼ ଭାଇ ଆଡ଼ଭୋକେଟ୍, ଆଳି ବା ମାନେ ଓକିଲ ସଂଘର ସାଧାରଣ ସମ୍ପାଦକ, ଆଜି କାର୍ଯ୍ୟକ୍ରମର ଅତିଥି। ମୁଁ ନିବେଦନ କରିବି, ଆଜି ବୀରବର ସାର୍ଙ୍କୁ ଯେଉଁ ଆମେ ସମ୍ବର୍ଦ୍ଧିତ କଲେ, ସେ ସମ୍ପର୍କରେ ପଦେ ବାର୍ତ୍ତା ରଖିବା ପାଇଁ ଅକ୍ଷୟ ଭାଇ।
ବୀରବର ସାର୍ଙ୍କୁ ସମ୍ବର୍ଦ୍ଧିତ କରାହେଇଛି, ସେ ଯେତିକି ଆନନ୍ଦିତ ତାଠୁ ଅଧିକ ଆନନ୍ଦିତ ଆମେ। କାହିଁକି ନା ଦୀର୍ଘ 30 ବର୍ଷ ହେଲା ଆମେ ତାଙ୍କ ସହିତ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ବୀର ସାର୍ ଖାଲି କବି, ଲେଖକ, ଶିକ୍ଷକ ନୁହନ୍ତି, ସିଏ ଗୋଟେ ଅନୁଷ୍ଠାନ। ଯିଏ ଯେତେବେଳେ ଦୁଃଖୀ ରଙ୍କି ଏ ଘରକୁ ଆସିଛନ୍ତି ବା ଯେତେବେଳେ ଆମେ କୌଣସି ସଂଗଠନରେ ଯେତେବେଳେ ସମୟ ଅସମୟରେ ଯେତେବେଳେ ଆସି ପହଞ୍ଚୁ, ଇଏ ଘରୁ ବିନା ହସ୍ତରେ କେହି ଯାଇନାହାନ୍ତି ନା କେହି ଉପାସରେ ଯାଇନାହାନ୍ତି। ମାନେ ଦିନ 4ଟାରେ ପହଞ୍ଚିଲେ ବି ଆମ ପାଇଁ ଖାଦ୍ୟପେୟର ବ୍ୟବସ୍ଥା କରନ୍ତି, ରାତି 10ଟାରେ ପହଞ୍ଚିଲେ ବି ବ୍ୟବସ୍ଥା କରନ୍ତି। ଆମେ ଯେଉଁମାନଙ୍କୁ ସରକାରୀ କର୍ମଚାରୀ ଇଲେକ୍ସନ ସମୟରେ ଆସନ୍ତି, ଆମେ ଫୋନ୍ କରିକି କହିଦେଉ ଯେ ବୀର ସାର୍ଙ୍କୁ ଦେଖା କରିବ, କିଛି ଅସୁବିଧା ହେବନି। ସିଏ ମଧ୍ୟ ସେମାନଙ୍କ ଦାୟିତ୍ୱ ନିଅନ୍ତି। ତେଣୁ ସିଏ ଗୋଟେ ଅନୁଷ୍ଠାନ, ତାଙ୍କୁ ସାଧାରଣ ଲୋକ କୁହାଯାଇପାରେ ନା। ଆଜି ବୁଦ୍ଧିଜୀବୀ ମଞ୍ଚ ଆମ୍ବେଦକର ଇଣ୍ଟେଲେକ୍ଚୁଆଲ ବୁଦ୍ଧିଜୀବୀ ଫୋରମ୍ ତରଫରୁ ତାଙ୍କୁ ଯେଉଁ ସମ୍ବର୍ଦ୍ଧିତ କରାଯାଇଛି ଯେ ବଣର ମଲ୍ଲି ବଣରେ ଫୁଟିଯାଇ ତାର ଯେଉଁ ସୁଗନ୍ଧ ଚାରିଆଡ଼କୁ ମାନେ କେହି ଜାଣିପାରୁନଥିଲେ, ଆଜି ଗୋଟିଏ ପ୍ରତିଭାର ପୂଜା କରାଯାଉଛି, ପ୍ରତିଭାର ବିକାଶ ହେଉଛି। ବୀର ସାର୍ଙ୍କ ଭଳି ଅନେକ ଲୋକ ଅଛନ୍ତି ଯେଉଁମାନେ ଆଢ଼ୁଆଳରେ ରହିଯାଉଛନ୍ତି, ସେମାନଙ୍କୁ କେହି ଜାଣିପାରୁନାହାନ୍ତି। ତେଣୁ ମୋର ସାନ ଭାଇ ରଞ୍ଜନ ମଲ୍ଲିକ ଏ ଯେଉଁ ଗୋଟେ ମିଶନ ନେଇ କାମ କରୁଛନ୍ତି, ନିଶ୍ଚିନ୍ତ ଭାବରେ ଆର ଉଜ୍ଜଳ ଭବିଷ୍ୟତ ଅଛି। ଏବଂ ଆମର ଯେଉଁମାନେ ପଡ଼ି ରହିଯାଇଛନ୍ତି, ସେମାନଙ୍କ କଥା କିଛି ଦିନ ପରେ ଲୋପ ପାଇଯିବ। କେହି ଆଜି ଆମେ ଆଜି ଗୋଟେ ଶୁଭ ମୁହୂର୍ତ୍ତରେ ଆଜିର ପବିତ୍ର ଦୀପାବଳିରେ ଆମେ ବସିଛନ୍ତି। ଏ ଦିନଟା ଆଉ କାଲି ଚାଲିଯିବ, କିନ୍ତୁ ଏଇ ଯେଉଁ ରେକର୍ଡ଼ିଂ ହେଇ ରହିଲା ଯୁଗ ଯୁଗ ପାଇଁ, ତାଙ୍କର ନାତି ଅଣନାତି ଦେଖିପାରିବେ ଯେ ଆମ ଜେଜକୁ ଗୋଟେ ସମ୍ବର୍ଦ୍ଧିତ କରାହେଇଥିଲା, ରଞ୍ଜନ ବାବୁ ଆସିଥିଲେ, ଅକ୍ଷୟ ବାବୁ ଆସିଥିଲେ, ପ୍ରଦୀପ ବାବୁ ଆସିଥିଲେ। ତେଣୁ ଇଏ ଗୋଟେ ମାନେ ଉତ୍ତମ ଚିନ୍ତାଧାରା। ତେଣୁ ବୁଦ୍ଧିଜୀବୀ ମନ୍ତ୍ର ଉତ୍ତରୋତ୍ତର କାମନା କରୁଛି, ରଞ୍ଜନ ବାବୁଙ୍କର ଉତ୍ତରୋତ୍ତର କାମନା କରୁଛି ଏବଂ ବୀର ସାରଙ୍କୁ ଆମେ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛୁ ବା ବୁଦ୍ଧଙ୍କ ପାଖରେ ପ୍ରାର୍ଥନା କରୁଛୁ, ତାଙ୍କର ନିରାମୟ ଜୀବନ ସୁଖମୟ ହଉ, ଆହୁରି ଅଧିକ ଦିନ ବଞ୍ଚନ୍ତୁ। ଆମେ ତାଙ୍କର ଆଶୀର୍ବାଦ ନେଇ କାମକୁ ଆଗେଇ ନେବୁ। ଜୟ ଭୀମ।
ଧନ୍ୟବାଦ ଅକ୍ଷୟ ଭାଇ। ଆଜି ଯାହା ହଉ ବୀର ସାରଙ୍କର ବାସଭବନରେ ଆମ୍ବେଦକର ବୁଦ୍ଧିଜୀବୀ ମଞ୍ଚ ତାଙ୍କୁ ଯେଉଁ ସମ୍ବର୍ଦ୍ଧିତ ଆମେ କଲୁ, ଏ ଅବସରରେ ଆମ୍ବେଦକର ବୁଦ୍ଧିଜୀବୀ ମଞ୍ଚ ତରଫରୁ ବୀର ସାରଙ୍କର, ମ୍ୟାଡ଼ାମ ବିଦ୍ୟୁତ ପ୍ରଭାଙ୍କର, ସମସ୍ତଙ୍କ ପରିବାର ସଦସ୍ୟଙ୍କର ଦୀର୍ଘ ନିରାମୟ ଜୀବନ କାମନା କରିବା ସହିତ ଆଉ ଥରେ ଧନ୍ୟବାଦ ଦେଉଛି। ଆଉ ବିଶେଷ କରି ଅକ୍ଷୟ ଭାଇ, ପ୍ରଦୀପ ବାବୁ ଆଜି କାର୍ଯ୍ୟକ୍ରମରେ ଯେଉଁ ଅତିଥି ଭାବରେ ଯୋଗ ଦେଇ ତାଙ୍କ ମତାମତ ରଖିଛନ୍ତି, ତାଙ୍କର ମଧ୍ୟ ମୁଁ ସ୍ୱାଗତ କରିବା ସହିତ ଆଜି କାର୍ଯ୍ୟକ୍ରମରୁ ସମସ୍ତ ବିଦାୟ ନେଉଛି। ସମସ୍ତଙ୍କୁ ଆଉ ଥରେ ହୃଦୟର ନିବୃତ୍ତ ଇଲାକାରୁ ଜୟ ଭୀମ, ଧନ୍ୟବାଦ।